ଜଗତସିଂହପୁର ପୂର୍ଣ୍ଣାଙ୍ଗ ରିଜର୍ଭ ପୋଲିସ ପଡ଼ିଆରେ 62ତମ ଓଡିଶା ପୋଲିସ ସହିଦ ସ୍ମୃତି ଦିବସ ପାଳନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ଅଖିଳେଶ୍ୱର ସିଂହ ଯୋଗଦେବା ସହ ଶହୀଦମାନଙ୍କ ପାଇଁ ସ୍ମୃତିଚାରଣ କରିଥିଲେ। ଏହି ଦିବସ ଉପଲକ୍ଷେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିବା ସହିତ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ କରୋନାରେ ମୃତ ପୋଲିସ ଅଫିସର ପରିବାରକୁ ସମ୍ବୋଧିତ କରିବା ସହ ସହାୟତା ପ୍ରଦାନ କରିଥିଲେ।
ଆମର ସବୁ ବରଷ ଭଳିଆ ଏ ବରଷ ବି ଆମେ ପୁଲିସ କମେମୋରେସନ୍ ଡେର ପାଳନ କରିଛୁ। ଆମର ଯେତିକି ଶହୀଦ ହେଇଛନ୍ତି, ଯେଉଁ ଆମର ସମାଜର ଉଦ୍ଦେଶ୍ୟ ପାଇଁ ଯେଉଁ अपन ପ୍ରାଣର ବଲି ଦେଇଛନ୍ତି, ସବୁ ଲୋକର ମନେ ପକାଇଛୁ, ତାଙ୍କୁ ନମନ କରିଛୁ, ତାଙ୍କର ବଳିଦାନକୁ ଆମେ ସମ୍ମାନ କରିଛୁ। ଆମର ଡିଷ୍ଟ୍ରିକ୍ଟର ଗୋଟେ ଲୋକ, ଆମର ଯେଉଁ ମଲୟ ଅଛନ୍ତି, ସେ ଆମର କରୋନା ଟାଇମ୍ରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କ ପ୍ରତି ବି ଆମେ ଆଜି ସମ୍ମାନ କରିଛୁ। और ତାଙ୍କର ଯେତିକି ଟଙ୍କା और ସବୁ ଥିଲା, ସବୁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ତାଙ୍କ ଘର ଲୋକ ପାଇଛନ୍ତି। ଆମେ ଆମର ସବୁ ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସମ୍ମାନ ଜଣାଉଛୁ।
Bureau report, Disaka news.